ଭାବନ୍ତୁ, ବିସିସିଆଇ ଯଦି ଗୋଟେ ଛାତ୍ରକୁ ଟିମ୍ ଇଣ୍ଡିଆର କୋଚ୍ କରିଦିଏ, ଅଜବ ଲାଗୁଛି ନା? କିନ୍ତୁ ଉତ୍ତରପ୍ରଦେଶରେ ତାହା ସତରେ ହୋଇଛି। ଇଣ୍ଟରନ୍ୟାସନାଲ କ୍ରିକେଟର ରିଙ୍କୁ ସିଂ, ଯିଏ ନାଇନ୍ଥ ଫେଲ୍, ତାଙ୍କୁ ବେସିକ୍ ଏଜୁକେସନ୍ ମିନିଷ୍ଟର କରାଯାଉଛି। ଯେଉଁ ପଦ ପାଇଁ ୟୁପିଏସ୍ସି, ପିସିଏସ୍ସି ଷ୍ଟୁଡେଣ୍ଟସ୍ ମାନେ ଦିନରାତି ଏକ କରି ପାଠ ପଢ଼ୁଛନ୍ତି, ତାଙ୍କୁ ମିଳିବା ଠିକ୍ ନାହିଁ। କିନ୍ତୁ ଏଠି ଡାଇରେକ୍ଟଲି ତାଙ୍କୁ ପୋଷ୍ଟ ଦିଆଯାଉଛି ବିନା କୌଣସି ପରୀକ୍ଷା, ବିନା କୌଣସି ଯୋଗ୍ୟତାରେ। ଏଇସବୁ ହେଲା ରିସେଣ୍ଟଲି ରିଙ୍କୁ ସିଂ ସମାଜବାଦୀ ପାର୍ଟିର ଏମ୍ପି ପ୍ରିୟା ସରୋଜ ସହିତ ଏଙ୍ଗେଜମେଣ୍ଟ କରିବା ଦ୍ୱାରା। ଏଙ୍ଗେଜମେଣ୍ଟ କଲା ପରେ ୟୁପିରେ ପପୁଲାରିଟି ଏତେ ବଢ଼ିଲା ଯେ ତାକୁ ବାଲାନ୍ସକୁ ଆଣିବାକୁ ତାଙ୍କୁ ଏଇ ପୋଷ୍ଟ ଦିଆଗଲା। କିନ୍ତୁ ଏଇସବୁ ଖବର ବହୁତ ପ୍ରକାର ଆମ ଦେଶରେ ଦେଖିବାକୁ ମିଳିଛି। ରିସେଣ୍ଟଲି କଙ୍ଗନା ରାନୌତକୁ ୱାର୍ଲଡ ପାରା ଆଥଲେଟିକ୍ସର ବ୍ରାଣ୍ଡ ଆମ୍ବାସେଡର ବନେଇ ଦିଆଯାଇଥିଲା। ଏହିସବୁ ଦେଖି ଲାଗୁଛି ଯେ ଆମ ଦେଶରେ କିଛି ବି ହେଇପାରେ। ଏହିସବୁ ଖବର ଆମକୁ ବୁଝାଉଛି ଯେ ପପୁଲାରିଟି ଓ ପଲିଟିକ୍ସ ଲିଙ୍କ ଦ୍ୱାରା ଆପଣଙ୍କୁ କିଛି ବି ପୋଷ୍ଟ ମିଳିପାରିବ। ଏଠି ସେଲିବ୍ରିଟିକୁ ନେଇ ପଲିଟିକ୍ସର ଫେସ୍ ପପୁଲାରିଟି ବଢ଼ାଯାଏ। ତାହା ତ ସେସବୁ ଚାଲିଥିବ, କିନ୍ତୁ ଏହି ସବୁ ଯେଉଁ ପଦ ଗୁଡ଼ିକୁ ସେଇମାନଙ୍କୁ ଦିଆଯାଉ ଯେଉଁମାନେ ଏହି ପଦ ପାଇଁ ଯୋଗ୍ୟ ଅଟନ୍ତି। ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଆଉ ଏହିସବୁ କହିବାରେ ଆପଣଙ୍କୁ ଆମର କର୍ତ୍ତବ୍ୟ ବୋଲି ଭାବୁ। ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ଦେଖା ହେବ ନେକ୍ସଟ ଭିଡ଼ିଓରେ।